ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀଙ୍କ ବର୍ବରତା। ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ପରେ ଏବେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ବ୍ୟାଙ୍କରେ ପଶି ହତ୍ୟା କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଥିବାରୁ ଏହାକୁ ନେଇ ଅସନ୍ତୋଷ ବଢୁଛି। କାଶ୍ମୀର ପଣ୍ଡିତମାନେ ଜମ୍ମୁ ଯିବା ପାଇଁ ଜିଦ୍ ଧରି ବସିଛନ୍ତି। କେନ୍ଦ୍ର ସରକାର ଜମ୍ମୁ ଏବଂ କାଶ୍ମୀରବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ସେପଟେ ଉପତ୍ୟକାରେ ଟାର୍ଗେଟ କିଲିଂ ବଢ଼ି ଚାଲିଥିବା ବେଳେ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସେ ଜମ୍ମୁ କାଶ୍ମୀର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ଏହି ବୈଠକରେ ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ।
ପୁଣି ଅଶାନ୍ତ ଆଡ଼କୁ ଗତି କରୁଛି ଜାମ୍ମୁ ଓ କାଶ୍ମୀର। ଆତଙ୍କବାଦୀମାନେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରି ସ୍ଥିତି ଜାହିର କରୁଛନ୍ତି। ଟାର୍ଗେଟରେ କାଶ୍ମୀରୀ ପଣ୍ଡିତ ଓ ହିନ୍ଦୁ। ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ଘଟଣା ମନରୁ ଲିଭିନି, ପୁଣି ଆଉ ଜଣକୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଏଥର ଟାର୍ଗେଟରେ ବ୍ୟାଙ୍କ ମ୍ୟାନେଜର। ସିସିଟିଭିରେ କଏଦ ହୋଇଥିବା ଏହି ଫୁଟେଜ ଉପରେ ନଜର ପକାନ୍ତୁ। କିଭଳି ଜଣେ ମୁଖାଧାରୀ ବ୍ୟକ୍ତି ଆସୁଛନ୍ତି, ଏପଟ ସେପଟ ଦେଖୁଛନ୍ତି ଆଉ ସଙ୍ଗେ ସଙ୍ଗେ ବନ୍ଧୁକ କାଢ଼ି ଗୁଳି ଫୁଟାଉଛନ୍ତି। ଆଉ ଏହାପରେ ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ ହେଉଛି। କୁଲଗାମ ଜିଲ୍ଲାରେ ଘଟିଛି ଏହି ଏନକାଉଣ୍ଟର। ଏଥିରେ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କ ମୃତ୍ୟୁ ହୋଇଛି। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ବିଜୟ କୁମାର। ଫାୟାରିଂ କରି ଫେରାର ହୋଇଯାଇଛି ଆତଙ୍କବାଦୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ତଦନ୍ତ ଚଳାଇଛି। ବିଜୟଙ୍କ ଘର ରାଜସ୍ଥାନର ହନୁମାନଗଡ଼ ହୋଇଥିବା ବେଳେ ସେ ଗୋପାଳପୁରା ଅଞ୍ଚଳରେ ଇଲାକୁୱାଇ ଦେହାତୀ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ବିଜୟଙ୍କ ବାପା ଜଣେ ଶିକ୍ଷକ। ବିଜୟ ମାତ୍ର 3 ମାସ ପୂର୍ବରୁ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ସାଧାରଣ ଲୋକଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଉଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। ଧୀରେ ଧୀରେ ପ୍ରଶାସନ ଓ ପୋଲିସ ବିରୋଧରେ ତେଜୁଛି ଅସନ୍ତୋଷ। ସରକାର ଓ ପୋଲିସ ଜାମ୍ମୁ ଓ କାଶ୍ମୀରବାସୀଙ୍କୁ ସୁରକ୍ଷା ଦେବାର ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏଭଳିକି ସମସ୍ୟାର ସ୍ଥାୟୀ ସମାଧାନ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
राजस्थानी बैंक मैनेजर था जिसको मारा आज, क्या कसूर था उसका? क्या गलतियां की? रजनी बाला की क्या गलती थी? तो टीचर थी, पढ़ा रही थी। राहुल भट्ट की क्या गलती थी? वो तो एक ऑर्डिनरी गवर्नमेंट ऑफिसर था वो। तो ये जो मौतें हैं, हम लोग को बलि का बकरा चढ़ाया जा रहा है और इससे बड़ी लानत और इससे बड़ी ट्रेजेडी कुछ नहीं हो सकती।
ସ୍ଥିତି ଏଭଳି ହୋଇଛି, ଅନେକ ପଣ୍ଡିତମାନେ କାଶ୍ମୀର ଛାଡ଼ି ଜାମ୍ମୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ନିଜକୁ ସୁରକ୍ଷା ମନେ କରୁନାହାନ୍ତି, ଏଣୁ କାଶ୍ମୀର ଛାଡ଼ି ଯିବା ପାଇଁ ବାଧ୍ୟ ହେଉଛନ୍ତି। ରାସ୍ତାରେ ଯିବାବେଳେ ଯେଉଁ ସୁଡ଼ଙ୍ଗ ଏବଂ ଘାଟି ପଡ଼ିବ, ସେଠାରେ ପୋଲିସ ସହାୟତା କରିବା ପାଇଁ ଅପିଲ କରିଛନ୍ତି ପଣ୍ଡିତମାନେ। ପୋଲିସ ସେମାନଙ୍କୁ ଜାମ୍ମୁରେ ରହିବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ସେମାନେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। Bureau report, News 18 Odia.
Chemical ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 7 ଗୁରୁତର। ଗୁଜରାଟର ଭଦୋଦରାରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଯୋଗୁଁ ଭୟଙ୍କର ନିଆଁ ଲାଗିଯାଇଥିଲା। ଫ୍ୟାକ୍ଟ୍ରିରେ କାମ କରୁଥିବା 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫସି ରହିଥିବା ଆଉ କିଛି କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ବିସ୍ଫୋରଣର ଏତେ ମାତ୍ରା ଥିଲା ଯେ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିଲା। ନନ୍ଦୋସାରୀରେ ଥିବା ଦୀପକ ନାଇଟ୍ରାଇଟ୍ କମ୍ପାନୀରେ ହୋଇଛି ଏ ବିସ୍ଫୋରଣ। ମୁମ୍ବାଇ ସାକିନାକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିଛି ମୃତ୍ୟୁଦଣ୍ଡାଦେଶ। ଦୋଷୀ ମୋହନ କାଥୁଆ ଚୌହାନଙ୍କୁ ମୁମ୍ବାଇ ସେସନ୍ସ କୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଏଭଳି ଅଭାବନୀୟ ନୃଶଂସ କାଣ୍ଡ ଭିଆଇଥିଲା ଦୁର୍ବୃତ୍ତ। ଜଣେ 34 ବର୍ଷୀୟ ମହିଳାଙ୍କୁ ଅଟୋରେ ଦୁଷ୍କର୍ମ କରିବା ପରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ଦିଲ୍ଲୀ ନିର୍ଭୟା ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଭଳି ଥିଲା ମୁମ୍ବାଇ ସାକିନାକା ଅଞ୍ଚଳର ଏହି ଘଟଣା, ଯାହାକୁ ସେତେବେଳେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସେତେବେଳେ ପ୍ରକାଶ ପାଇଥିଲା। ମୁମ୍ବାଇ ପୋଲିସ 3 ସପ୍ତାହ ମଧ୍ୟରେ ତଦନ୍ତ କରି କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଆଉ ଏବେ ସେସନ୍ସ କୋର୍ଟ ଦୋଷୀ ମୋହନଙ୍କୁ ଶୁଣାଇଛନ୍ତି ମୃତ୍ୟୁଦଣ୍ଡ। ତେବେ ତଳ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟ ଯିବେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
कोर्ट ने दिया है, उससे हम लोग समाधानी है, खुश है, क्योंकि वो आदमी ने एक औरत के साथ जो शेड्यूल कास्ट और शेड्यूल ट्राइब की थी, उसके साथ बहुत बुरी तरह बदसलूकी करके, बर्ताव करके, बहुत जगह पे इंजुरी करके उसको मारा था। से आदमी के साथ यही सजा होनी मांगती थी। ये पहले दिन से महाराष्ट्र गवर्नमेंट की और मुंबई पुलिस की धारणा थी और उसके अनुसार तपास किया गया।
ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ପରେ ପଞ୍ଜାବରେ ଭିଭିଆଇପିଙ୍କ ପୂର୍ବଭଳି କଡ଼ା ସୁରକ୍ଷା ଯୋଗାଇ ଦିଆଯିବ। ରାଜ୍ୟର 424 ଜଣ ଭିଭିଆଇପିଙ୍କୁ ପୁଣି ପୂର୍ବଭଳି ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପଞ୍ଜାବ ହରିୟାଣା ହାଇକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି ଭଗବନ୍ତ ସିଂ ମାନ ସରକାର। ନିକଟରେ ପଞ୍ଜାବ ପୋଲିସ ଭିଭିଆଇପିଙ୍କ ସୁରକ୍ଷା କମାଇ ଦେଇଥିଲା। ଆଉ ତାର ଦିନକ ପରେ ଅର୍ଥାତ୍ ଗତ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କଲେ, ଯେଉଁଥିପାଇଁ ପଞ୍ଜାବ ସମେତ ଦିଲ୍ଲୀ ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କେଉଁ ଗ୍ରାଉଣ୍ଡରେ ଭିଭିଆଇପିଙ୍କ ସୁରକ୍ଷା କମାଇ ଦିଆଗଲା, ସେ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ମାନ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଭିଭିଆଇପି ସୁରକ୍ଷା କ୍ୟାଟାଗୋରୀରେ ଥିବା ପୂର୍ବତନ ମନ୍ତ୍ରୀ ଓପି ସୋନି ହାଇକୋର୍ଟରେ ଅଭିଯୋଗ ଦାୟର କରିଥିଲେ, ଯାହାର ଶୁଣାଣି କରି ପଞ୍ଜାବ ସରକାରଙ୍କୁ ସୁରକ୍ଷା କମାଇବା ପଛର କାରଣ ପଚାରିଥିଲେ ହାଇକୋର୍ଟ। ତେବେ ଆସନ୍ତା 6 ତାରିଖରେ ଅପରେସନ ବ୍ଲୁ ଷ୍ଟାରର ବାର୍ଷିକୀ ପାଳନ ହେବାକୁ ଯାଉଥିବାରୁ ଫୋର୍ସକୁ ଅନ୍ୟତ୍ର ମୁଭ୍ କରାଯାଇଥିଲା ବୋଲି ସରକାର କହିଥିଲେ।
आज कोर्ट में उन्होंने सील्ड कवर में प्रेजेंट करा था कि क्या रिपोर्ट है, किसके बेसिस पे इन्होंने विड्रॉ करी है। तो उसमें रिपोर्ट तो कमेटी की थी, बट बाकी जो उसके जो सेंट्रल गवर्नमेंट के रिप्रेजेंटेटिव्स और उनकी क्या रिपोर्ट थी, वो सब इनके पास नहीं थी। तो स्टेट गवर्नमेंट ने टाइम मांगा कि हमारे पास अभी वो है नहीं, 2 दिन में हम नहीं कर पाए, तो आप प्लीज़ टाइम दे दीजिए। तो कोर्ट हैज़ एडजर्न्ड it.
तो अभी जो हमले हो रहे हैं, जैसे सिद्धू मूसेवाला, तो आपको लगता है कि यही रीज़न रहा इसके पीछे?
सी, उनका भी यही था, उनको भी तो उन्होंने यही रिपोर्ट दी थी कि कोई थ्रेट परसेप्शन नहीं है। अगले दिन वो मर गए, उनको मार दिया आके तो, और मारा भी बड़े बेरहमी से मारा।
ହାର୍ଦ୍ଦିକ ପଟେଲଙ୍କର ହେଲା ନୂଆ ରାଜନୈତିକ ପାର୍ଟି ପ୍ରବେଶ। ଘରେ ଏବଂ ଗୋଶାଳାରେ ପୂଜାର୍ଚ୍ଚନା କରି ସମ୍ପୂର୍ଣ୍ଣ ଧର୍ମୀୟ ପରିବେଶ ମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଉତ୍ତରୀୟ ପରିଧାନ କରିଛନ୍ତି ଗୁଜରାଟର ଜଣାଶୁଣା ପଟିଦାର ଫିଗର। ବିଜେପିରେ ସେ ଜଣେ ଛୋଟ ସୈନିକ ଭାବରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ବିଶ୍ୱର ଗୌରବ ବୋଲି ଅଭିହିତ କରିଛନ୍ତି। ତେବେ କେମିତି ଥିଲା ହାର୍ଦ୍ଦିକଙ୍କ ନୂତନ ପାର୍ଟି ପ୍ରବେଶର ଅୟମାରମ୍ଭ ଏବଂ କ'ଣ ରହିଛି ତାଙ୍କର ଯୋଜନା ଓ ଲକ୍ଷ୍ୟ, ଆସନ୍ତୁ ଦେଖିବା। ଚାଲିଛି ପୂଜାର୍ଚ୍ଚନା। ଶାସ୍ତ୍ର ଅନୁଯାୟୀ ଶୁଭକର୍ମରେ ଡାହାଣ ପଟେ ବସିଛନ୍ତି କର୍ତ୍ତା ହାର୍ଦ୍ଦିକ ପଟେଲଙ୍କ ଧର୍ମପତ୍ନୀ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସୃଷ୍ଟି କରିଛି ଭିନ୍ନ ଏକ ପରିବେଶ। ହଁ, ଭିନ୍ନ ଏକ ପରିବେଶ। ନୂତନ ଗୃହ ପ୍ରବେଶ ନୁହେଁ ମ, ଏ ହେଉଛି ନୂତନ ରାଜନୈତିକ ପାର୍ଟି ପ୍ରବେଶର ଅୟମାରମ୍ଭ। ବିଜେପିରେ ମିଶିବା ପୂର୍ବରୁ ବାସଭବନରେ ଏମିତି ପୂଜାର୍ଚ୍ଚନା କରିଥିଲେ ଗୁଜରାଟର ଜଣାଶୁଣା ପଟିଦାର ନେତା ହାର୍ଦ୍ଦିକ ପଟେଲ। ପୂଜାର୍ଚ୍ଚନା ପରେ ନିଜର ରାଜନୈତିକ ସ୍ଥିତି ସ୍ପଷ୍ଟ କରିଛନ୍ତି ହାର୍ଦ୍ଦିକ। ଭାରତୀୟ ଜନତା ପାର୍ଟିରେ ସେ ଜଣେ ଛୋଟ ସିପାହୀ ହୋଇ ରାଜ୍ୟ, ଦେଶ, ସମାଜ ଏବଂ ସର୍ବୋପରି ଭାରତ ମାତାର ସେବା କରିବେ ବୋଲି କହିଛନ୍ତି ହାର୍ଦ୍ଦିକ ପଟେଲ।
हित, प्रदेश हित, जनहित एवं समाज हित के इस भगीरथ कार्य में आगे बढ़ने के लिए आज से यशस्वी प्रधानमंत्री नरेंद्र भाई मोदी जी के नेतृत्व में जो राष्ट्र सेवा का काम चल रहा है, उसमें छोटा सा सिपाही बनकर काम करने के लिए आज से एक नए अध्याय की शुरुआत कर रहा हूँ।
କଂଗ୍ରେସରେ କାର୍ଯ୍ୟକାରୀ ସଭାପତି ଥିଲେ ହାର୍ଦ୍ଦିକ ପଟେଲ, କିନ୍ତୁ କାର୍ଯ୍ୟ କିଛି ନଥିଲା। ଦଳ ଗୁରୁତ୍ୱ ନ ଦେବାରୁ ସେ ଇସ୍ତଫା ଦେଇଦେଲେ। ଏବେ ସେ ବିଜେପିରେ ମିଶିଥିବା ବେଳେ ଦଳ ଯେଉଁ କାର୍ଯ୍ୟ ଦେବ ତାହା କରିବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ହାର୍ଦ୍ଦିକଙ୍କ କଥାରୁ ସ୍ପଷ୍ଟ ବାରି ହୋଇଯାଉଛି, ଅର୍ଥାତ୍ ବର୍ଷା ଯୁଆଡ଼େ ଛତା ସିଆଡ଼େ। ହାର୍ଦ୍ଦିକ ବିଜେପିରେ ମିଶିବା ସହ ଦଳର କାୟା ଆହୁରି ବୃଦ୍ଧି କରାଇବାକୁ ଯୋଜନା ରଖିଛନ୍ତି। ପ୍ରତି 10 ଦିନରେ କ୍ୟାମ୍ପେନ୍ କରି କଂଗ୍ରେସ ସମେତ ଅନ୍ୟ ଯେକୌଣସି ଦଳର ନେତା ଓ କର୍ମୀଙ୍କୁ ବିଜେପି ଫୋଲ୍ଡକୁ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶର ସ୍ୱାଭିମାନ ନୁହନ୍ତି, ବରଂ ସାରା ବିଶ୍ୱର ଗୌରବ ବୋଲି ସେ କହିଛନ୍ତି।
कि देश हित में जब सब लोग साथ मिलकर भारतीय जनता पार्टी के साथ या नरेंद्र भाई मोदी जी के नेतृत्व में जुट रहे, तो मेरा भी ये काम होना चाहिए, मेरा भी ये कर्तव्य होना चाहिए कि मुझे भी उसके साथ जुट जाना चाहिए।
ଘରେ ପୂଜାର୍ଚ୍ଚନା ପରେ ନୂଆ ପାର୍ଟି ପ୍ରବେଶ ପୂର୍ବରୁ ଗୋଶାଳାକୁ ଯାଇ ଗୋମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ହାର୍ଦ୍ଦିକ ପଟେଲ। ଗୋଶାଳାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ହାର୍ଦ୍ଦିକ ପଟେଲଙ୍କର ବିଜେପିରେ ସାମିଲ ହେବା ପର୍ବ। ରାଜ୍ୟ ବିଜେପି ନେତା ଏବଂ ସାଧୁ ସନ୍ଥଙ୍କ ଉପସ୍ଥିତିରେ ଆୟୋଜନ ହୋଇଥିଲା ମିଶ୍ରଣ ପର୍ବ, ଯେଉଁଠି ପ୍ରଥମେ ସାଧୁ ସନ୍ଥମାନେ ହାର୍ଦ୍ଦିକଙ୍କ କପାଳରେ ତିଳକ ଲଗାଇଦେବା ସହ ଧର୍ମୀୟ ଉତ୍ତରୀୟ ପକାଇ ଦେଇଥିଲେ। ପରେ ପଦ୍ମଚିହ୍ନ ଥିବା ବିଜେପି ଉତ୍ତରୀୟ ପିନ୍ଧି ଭାରତୀୟ ଜନତା ପାର୍ଟିର ସୈନିକ ସାଜିଛନ୍ତି ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। Bureau report, news 18 Odia.
ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ରିସୋର୍ଟ ରାଜନୀତି। କଂଗ୍ରେସକୁ ଘାରିଛି ଘୋଡ଼ା ବେପାର ଭୟ। ହରିୟାଣାର କଂଗ୍ରେସ ବିଧାୟକଙ୍କୁ ଛତିଶଗଡ଼ ପଠାଇବା ପାଇଁ ଯୋଜନା କରିଛି ଦଳ। 28 ଜଣ ବିଧାୟକ ଦିଲ୍ଲୀ ବିମାନ ବନ୍ଦରରୁ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ କିଛି ବିଧାୟକ ଛତିଶଗଡ଼ ଯାଇନଥିବା ଜଣାପଡ଼ିଛି। କଂଗ୍ରେସ ନେତା ଦୀପେନ୍ଦ୍ର ହୁଡାଙ୍କ ବାସଭବନରେ ଏକଜୁଟ ହୋଇଥିଲେ ବିଧାୟକମାନେ। ଏହାପରେ ସମସ୍ତଙ୍କୁ ବିମାନ ବନ୍ଦରକୁ ନିଆଯାଇଥିଲା। ରାୟପୁରରେ ଏକ ରିସୋର୍ଟରେ ବିଧାୟକଙ୍କ ପାଇଁ 70ଟି ରୁମ୍ ବୁକ୍ କରାଯାଇଛି। ସେପଟେ ରାଜସ୍ଥାନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକଙ୍କୁ ଉଦୟପୁରର ଏକ ରିସୋର୍ଟରେ ରଖାଯାଇଥିବା କୁହାଯାଉଛି। ଉଭୟ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେଉଛି କାଣ୍ଟେ କି ଟକ୍କର। ହରିୟାଣାରେ କଂଗ୍ରେସ ଅଜୟ ମାକନଙ୍କୁ ପ୍ରାର୍ଥୀ କରିଛି। ଘୋଡ଼ା ବେପାର ହେବାର ସମ୍ଭାବନା ଆଶଙ୍କା କରି ବିଧାୟକମାନଙ୍କୁ ରିସୋର୍ଟରେ ରଖିବା ପାଇଁ ଯୋଜନା କରିଛି କଂଗ୍ରେସ।
कोई विधायक नाराज नहीं है और सभी वहां पर पहुंचेंगे। आज जो है सारे विधायक वहां पहुंचेंगे और मैं समझता हूं कि जो है, मैं समझता हूं केवल हमारे ही विधायक नहीं, जब राज्यसभा का चुनाव की गिनती होगी तो हमारे विधायक दल की जितनी संख्या है उस संख्या से कुछ ना कुछ ज्यादा आपको नंबर वहां पे हमारे।
ଆସନ୍ତାକାଲି ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ଲକ୍ଷ୍ନୌରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟକୁ ଦେବେ 80,000 କୋଟି ଟଙ୍କାର ଭେଟି। 1404ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କୃଷି ଏବଂ ତାର ସହଭାଗୀ କ୍ଷେତ୍ର, ସୂଚନା ପ୍ରଯୁକ୍ତି, ଇଲେକ୍ଟ୍ରୋନିକ୍ସ, ଏମ୍ଏସ୍ଏମ୍ଇ, ଉତ୍ପାଦ, ଅକ୍ଷୟ ଶକ୍ତି, ଔଷଧ, ପର୍ଯ୍ୟଟନ, ପ୍ରତିରକ୍ଷା, ଏରୋସ୍ପେସ୍, ବୟନ ଓ ହସ୍ତଶିଳ୍ପ କ୍ଷେତ୍ର ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ, କୁମାର ମଙ୍ଗଳମ ବିର୍ଲା, ନିରଞ୍ଜନ ହୀରାନନ୍ଦାନୀ, ମ୍ୟାଥ୍ୟୁ ଏରିସ୍, ସଞ୍ଜୀବ ପୁରୀ, ସାଜନ ଜିନ୍ଦଲ ଏବଂ ଏମ୍ଏ ୟୁସୁଫ ଅଲି ପ୍ରମୁଖ ସାମିଲ ହେବେ। ତେବେ ଉତ୍ତରପ୍ରଦେଶ ଅର୍ଥନୀତିକୁ 1 ଟ୍ରିଲିୟନ ଡଲାରରେ ପହଞ୍ଚାଇବାରେ ଏସବୁ ପ୍ରକଳ୍ପ ବେଶ୍ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ନୌରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଶର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ପାଇଁ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ। ଏହି ଉଚ୍ଚମାନର ସ୍କୁଲ ଜାତୀୟ ଶିକ୍ଷାନୀତିର ପ୍ରୟୋଗଶାଳା ହେବ ବୋଲି ଗୁଜରାଟର ଗାନ୍ଧୀନଗରରେ ଆୟୋଜିତ ଦୁଇଦିନିଆ ରାଜ୍ୟ ଶିକ୍ଷା ମନ୍ତ୍ରୀମାନଙ୍କର ଜାତୀୟ ଶିକ୍ଷା ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଦ୍ୟାଳୟ ଶିକ୍ଷା ହେଉଛି ଜ୍ଞାନ ଆଧାରିତ ସମାଜ ପ୍ରତିଷ୍ଠାର ମୂଳଦୁଆ ଏବଂ ଜାତୀୟ ଶିକ୍ଷାନୀତି ହେଉଛି ଜ୍ଞାନର ଦସ୍ତାବିଜ। ଆମେ ଅମୃତ କାଳ ସମୟରେ ଉପନୀତ ହୋଇଛେ। ଆମର ଦାୟିତ୍ୱ କେବଳ ଦେଶ ପାଇଁ ନୁହେଁ, ବରଂ ବିଶ୍ୱ ପାଇଁ। ଏ କଥାକୁ ଆମେ ହୃଦୟଙ୍ଗମ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷାକୁ ଲୋକାଭିମୁଖୀ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀଙ୍କୁ ନେଇ ଆୟୋଜିତ ଜାତୀୟ ଶିକ୍ଷା ସମ୍ମିଳନୀ ଜାତୀୟ ଶିକ୍ଷା ପରିସଂଖ୍ୟାନକୁ ମଜବୁତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି।
टेक्नोलॉजी के माध्यम से हर एक बच्चे की जानकारी रखना, उसकी उपस्थिति से लेके उसकी लर्निंग आउटकम को मॉनिटरिंग करने की इनिशिएटिव, वाइशाख जैसे संस्था की प्रोजेक्ट इम्प्लीमेंटेशन में रोल, फॉरेंसिक साइंस यूनिवर्सिटी में 21वीं सदी में ज्ञान की नई परिभाषा और स्किल डेवलपमेंट सेंटर की आधुनिक केंद्र, ऐसे सारे प्रकल्पों का भी सारे मंत्रियों ने, सारे राज्यों के अधिकारियों ने विजिट किया।
ପୁଣି କେନ୍ଦ୍ରୀୟ ଏଜେନ୍ସିର ରାଡାରରେ ଦିଲ୍ଲୀ ସରକାରଙ୍କ ଆଉ ଜଣେ ମନ୍ତ୍ରୀ। ସତ୍ୟେନ୍ଦ୍ର ଜୈନଙ୍କ ପରେ ମନୀଷ ସିସୋଦିଆ ହେବେ କି ଗିରଫ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ପଡୁଛି କି ଶିକ୍ଷାମନ୍ତ୍ରୀଙ୍କ ପାଳି? କ'ଣ କହିଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଶ୍ୱସ୍ତ ସୂତ୍ର? ସେହି ସମାନ ବିଶ୍ୱସ୍ତ ସୂତ୍ର ସତ୍ୟେନ୍ଦ୍ର ଜୈନଙ୍କ ବାବଦରେ ଯାହା କହିଥିଲା, ଏବେ କାଳେ ମନୀଷ ସିସୋଦିଆଙ୍କ ବାବଦରେ ସେହି ସମାନ କଥା କହିଛି। ନିଜେ କେଜରିୱାଲ ଏହା କହୁଛନ୍ତି। ସିସୋଦିଆଙ୍କ ବିରୋଧରେ ମିଛ ମାମଲା ଠୁଙ୍କିବାକୁ କେନ୍ଦ୍ର ସରକାର କାଳେ ସମସ୍ତ କେନ୍ଦ୍ରୀୟ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଥିବା କେଜରିୱାଲଙ୍କୁ ସୂଚନା ଦେଇଛି ତାଙ୍କର ବିଶ୍ୱସ୍ତ ସୂତ୍ର। ପୁଣି ବିଶ୍ୱସ୍ତ ସୂତ୍ର ଦେଇଛି ସୂଚନା। ଯେଉଁ ବିଶ୍ୱସ୍ତ ସୂତ୍ର ସତ୍ୟେନ୍ଦ୍ର ଜୈନଙ୍କ ବାବଦରେ ସୂଚନା ଦେଇଥିଲା, ଏବେ ସେହି ସୂତ୍ର ଦିଲ୍ଲୀ ସରକାରର ଅନ୍ୟତମ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାବଦରେ ଦେଇଛି ସମାନ ସୂଚନା। ଖୁବ୍ ଶୀଘ୍ର ଗିରଫ ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା କହିଛନ୍ତି। ମନୀଷ ସିସୋଦିଆଙ୍କୁ ମିଛ ମାମଲାରେ ଛନ୍ଦି ଗିରଫ କରିବାକୁ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଲି ସୂଚନା ଦେଇଛି ତାଙ୍କ ବିଶ୍ୱସ୍ତ ସୂତ୍ର।
कल उन्हीं सूत्रों से सूचना मिली है कि अगले कुछ दिनों में केंद्र सरकार मनीष सिसोदिया को भी गिरफ्तार करने जा रही है। पता चला है कि केंद्र सरकार ने सभी जांच एजेंसीज को मनीष सिसोदिया के खिलाफ कोई ना कोई फर्जी केस तैयार करने को कहा है।
କେଜରିୱାଲଙ୍କ କହିବା କଥା, ମନୀଷ ସିସୋଦିଆ ହିଁ ଦିଲ୍ଲୀର ଶିକ୍ଷା କ୍ଷେତ୍ରରେ ଆସିଥିବା ବୈପ୍ଳବିକ ପରିବର୍ତ୍ତନର ମୁଖ୍ୟ ନାୟକ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅନବରତ ପରିଶ୍ରମ ପାଇଁ ଦିଲ୍ଲୀର 18 ଲକ୍ଷ ପିଲା ଉପକୃତ ହୋଇଛନ୍ତି। ଦିଲ୍ଲୀର ଶିକ୍ଷା ମଡେଲକୁ କେବଳ ଦେଶରେ ନୁହେଁ, ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଉଛି। ତେଣୁ ଏଭଳି ସ୍ଥିତିରେ ମନୀଷ ସିସୋଦିଆ ଦୁର୍ନୀତିଗ୍ରସ୍ତ କି ନୁହେଁ, ଦିଲ୍ଲୀର 18 ଲକ୍ଷ ପିଲା ଏବଂ ସେମାନଙ୍କ ବାପା ମା କୁହନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
मनीष जी ने इन बच्चों को अच्छे और सुनहरे भविष्य की उम्मीद दी है। मनीष जी ने इनके माता-पिता की आंखों में चमक दी है। आज मैं उन 18 लाख बच्चों से पूछना चाहता हूं, बच्चों, क्या आपके मनीष सिसोदिया भ्रष्ट हैं?
ଗତ ଜାନୁଆରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବାବଦରେ ଏମିତି କହିଥିଲେ କେଜରିୱାଲ, ଯାହା ଏବେ ସତ ହୋଇଛି। ଏବେ ପୁଣି ସେହି ସମାନ ବିଶ୍ୱସ୍ତ ସୂତ୍ର ମନୀଷ ସିସୋଦିଆଙ୍କ ବାବଦରେ ଦେଇଛି ସମାନ ସୂଚନା। ତେବେ କେଜରିୱାଲଙ୍କ କହିବା କଥା, ଏମିତି ଜଣ ଜଣ କରି ଗିରଫ କରିବା ଅପେକ୍ଷା ଏକାଥରକେ ଆମ୍ ଆଦମୀ ପାର୍ଟିର ସମସ୍ତ ନେତାଙ୍କୁ ଗିରଫ କରି ଜେଲରେ ପୁରାଇ ଦିଅନ୍ତୁ କେନ୍ଦ୍ର ସରକାର। ପୁଣି ଏକାଥରକେ ସବୁ ତଦନ୍ତ ସଂସ୍ଥାକୁ ଲଗାଇ ତଦନ୍ତ ମଧ୍ୟ ସାରି ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
मेरी प्रधानमंत्री जी से हाथ जोड़ के विनती है कि एक एक करके जेल में डालने की बजाय आप आम आदमी पार्टी के हम सभी मंत्रियों और सभी एमएलएज को एक साथ जेल में डाल दीजिए। सारी जांच एजेंसीज को बोल दीजिए कि एक साथ सारी जांच कर ले। आप एक एक मंत्री को गिरफ्तार करते हो, इससे जनता के कामों में बाधा होती है।
ମନୀଷ ସିସୋଦିଆ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମହଲା କ୍ଲିନିକକୁ ସଫଳ କରାଇଛନ୍ତି ସତ୍ୟେନ୍ଦ୍ର ଜୈନ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କ ସଫଳତାକୁ ସହ୍ୟ କରିପାରୁନାହାନ୍ତି। ଏସବୁ ପଛରେ କି ପ୍ରକାର ରାଜନୀତି ରହିଛି, ତାହା ଆମ୍ ଆଦମୀ ପାର୍ଟି ବୁଝିପାରୁନଥିବା କହିଛନ୍ତି ଅରବିନ୍ଦ କେଜରିୱାଲ।
मुझे राजनीति करनी नहीं आती। मनीष को और सत्येंद्र को जेल में डालने के पीछे इन लोगों की क्या राजनीति है, मुझे नहीं पता, मुझे समझ नहीं आता।
ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡରେ ଅଛନ୍ତି। ଆସନ୍ତା 9 ତାରିଖ ଯାଏ ଇଡି କଷ୍ଟଡିରେ ରହିବେ ସେ। ଆଉ ଏବେ ଅରବିନ୍ଦ କେଜରିୱାଲ କହିଲେଣି, ମନୀଷ ସିସୋଦିଆ କାଳେ କେନ୍ଦ୍ର ସରକାରଙ୍କ next in target.
मुझे पूरा विश्वास है, एक बार फिर से हम आपसे देश की सबसे ईमानदार और देशभक्त पार्टी का सर्टिफिकेट लेके जाएंगे। जय हिंद।
Bureau report, news 18 Odia. Congress ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ କରୋନା, ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ସେ କହିଛନ୍ତି, ସୋନିଆଙ୍କୁ ହାଲକା ଜ୍ୱର ହେଉଛି। ଏହା ସହିତ ତାଙ୍କ ନିକଟରେ କରୋନାର କେତେକ ଲକ୍ଷଣ ପ୍ରକାଶ ପାଇଛି। ତେବେ କରୋନା ପଜିଟିଭ୍ ଆସିବା ପରେ ସୋନିଆ ନିଜକୁ ଆଇସୋଲେସନରେ ରଖିଛନ୍ତି। ସୋନିଆଙ୍କ ସଂସ୍ପର୍ଶରେ ଆସିଥିବା ଆହୁରି କେତେକ ନେତା ମଧ୍ୟ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ସୋନିଆ ଗାନ୍ଧୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उन्होंने अपने आप को डॉक्टर की राय और सलाह के अनुरूप आइसोलेट कर लिया है। ज़रूरी मेडिकल अटेंशन उनको दी गई है। बहुत सारे कांग्रेस के मित्रों, हमारे साथियों, बहुत सारे वेल विशर्स ने अपनी अपनी चिंता जाहिर की थी। मैं उन सबको कहना चाहूँगा कि उनका उपचार हो रहा है और वो ठीक हैं। अगले 4 से 5 दिन के अंदर, 3 से 4 दिन के अंदर हमें विश्वास है, उम्मीद है कि कांग्रेस अध्यक्षा श्रीमती सोनिया गांधी बिल्कुल ठीक हो जाएंगी और कोविड टेस्ट भी उम्मीद है कि नेगेटिव आ जाएगा।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ଆସନ୍ତାକାଲି ଯାଏ ରାୟ ସଂରକ୍ଷିତ ରଖିଲେ କୋର୍ଟ। ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା, ଯାହାର ଶୁଣାଣି ଆଜି ହୋଇଛି। ଏବେ ସୁପ୍ରିମକୋର୍ଟ ହିଁ ସ୍ଥିର କରିବେ ବିବାଦୀୟ ସ୍ଥାନରେ ପ୍ରକଳ୍ପ କାମ ହେବ ନା ନାହିଁ। ତେବେ ଶୁଣାଣି ଆରମ୍ଭରୁ ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଓଡ଼ିଶା ଆଡଭୋକେଟ୍ ଜେନେରାଲ। କହିଥିଲେ, ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପ୍ରକଳ୍ପର ମୂଳ ଲକ୍ଷ୍ୟ, ଯାହାକି ବର୍ତ୍ତମାନ ନିର୍ମାଣ କରାଯାଉଛି। ଆହୁରି ମଧ୍ୟ କହିଥିଲେ, ପରିକ୍ରମା ଅଞ୍ଚଳର ମାତ୍ର 1% ଜାଗାରେ ନିର୍ମାଣ ହୋଇଛି ଟଏଲେଟ୍।